ଆକ୍ଚୁଆଲି ଗ୍ୟାସ୍ରେ କରିବାଟା ବହୁତ ଭଲ ଲାଗିବ, କାରଣ ଏଇ ଯେଉଁ ଚୁଲିରେ ଟିକେ ସ୍ପିଡ଼ ଯାହା ହେଇଯିବ, ସ୍ଲୋ।
ପିଠାଟା ଦିଅନ୍ତି ନା, ଦେଇଦେବି।
ବେଶୀ ନୁହେଁ, ଗୋଟେ ମିନିଟ୍ ଛାଡ଼ିଲା ପରେ ତାକୁ ଦେଖିବେ। ବେଶୀ ନୁହେଁ, ଗୋଟେ ମିନିଟ୍ 2 ମିନିଟ୍, ତାପରେ 2 ମିନିଟ୍ ପରେ ପିଠାଟା।
ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ମାଉନର ସ୍ପେଶାଲ ପିଠା, ମିକ୍ସ ଭେଜ୍ ପିଠା, ଆଉ ଚାଲନ୍ତୁ ଜାଣିବା ୟା ବିଷୟରେ ଏବଂ ରେସିପି କ'ଣ କେମିତି। ପୁରା ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବୁବୁମାନ ପି ସେକ୍ସ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚିପାରିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଆଉ ଆଜି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ରେସିପି ନେଇ ଆସିଛି। ରେସିପି ତ ନୁହେଁ, ସେଠି ପିଠା। ଆପଣମାନେ ଦେଖନ୍ତୁ ଆଉ କରିକି ନିଜେ ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆଉ ଯେ ଚାଲନ୍ତୁ ଦେଖିବ, ମୋ କାମ ମୋ ଧନ କରୁଛନ୍ତି। ମୁଁ ଚାଉଳ ଭେଦି ରଖିଛି, ନଡ଼ିଆ କାଟି ପାରିବିନି, ସେଥିପାଇଁ ଧନ ବସି ନଡ଼ିଆ କାଟୁଛନ୍ତି। ଚାଲନ୍ତୁ ବୁଲି ଆସିବା କ'ଣ କରୁଛନ୍ତି। କେତେ ନଡ଼ିଆ ବାଲା? ମୁଁ ପିଠା କରିବି, ମୁଁ ନଡ଼ିଆ କାଢ଼ି ଶିଖିନି, ମୋ ଧନ ନଡ଼ିଆ କାଢ଼ିକି ଦେଉଛନ୍ତି।
ନଡ଼ିଆ, ତା ନଡ଼ିଆ ସବୁ ଖାଇଦିଏ, ପିଠା ଖା ନ ଖାଅ।
ଆଉ ଆଜି କ'ଣ?
ଆଜି କ'ଣ?
ଝିଅର
ଝିଅର ଆଜି ଜନ୍ମଦିନ ନା ନା କ'ଣ?
ଝିଅର ପା ମଙ୍ଗପାଗ ନା କ'ଣ କୁହନ୍ତି?
ଆଜି ମଙ୍ଗଳ।
ମଙ୍ଗପାଗ।
ମୁଁ ଥିଲି ତ ବଡ଼ ଜ୍ୟୋତିଷ, ତୁ ଚାଲି ଆଇଲୁ ମତେ ପଚାରିଲୁ।
ଯୋଉ କଣଟା, ଯୋଉ ମଙ୍ଗଳ।
ଆଜି ଝିଅ ମଙ୍ଗଳ। ତୋର ଏ ପିଠା ନାଁ କ'ଣ କଣ କଣ?
ମୁଁ ନିଜେ ଜାଣିନି।
ମାଉନ ସ୍ପେଶାଲ।
ମାଉନ ସ୍ପେଶାଲ ପିଠା।
ମାଉନ ସ୍ପେଶାଲ ପିଠା। ଆକ୍ଚୁଆଲି ଏ ପିଠାଟା ବହୁତ ଭଲ ଲାଗେ ଖାଇବା ବୋଲି 3 ଦିନ ଲେଖା।
ନା, ମୁଁ କହିବି।
ନଡ଼ିଆ ଆଣ, ଇଏ ଆଣ।
ମୁଁ ଖାଇଥିଲି, ଆଣ୍ଟି କରିକି ଦେଇଥିଲେ ମତେ।
ଆଣ୍ଟି।
ମୁଁ ଯେହେତୁ ଖାଇଥିଲି, ଆଙ୍କ ପାଇଁ କରିକି ଦେମି।
ଆଜି ଫାର୍ଷ୍ଟ ଟାଇମ୍ ଦବ ମତେ କରି। କେତେଟା ଦିନ ମତେ କରିକି ଖାଇଦେବୁ ତ ଦଉନାହିଁ।
ମୁଁ ଯାହା ଖାଏ ଆଙ୍କୁ ଟିକେ ଯୋଉଟା ମତେ ଭଲ ଲାଗେ ତାଙ୍କୁ କରିକି ଦେବା ପାଇଁ ଟ୍ରାଏ କରେ।
ଆଜି
ସେଣିକି ହଉ ହେଣି ନ ହଉ।
ଠିକ ଅଛି, ପିଠା କରିସାରୁ, ତା ରେସିପିଟା ବି ଭଲସେ ବତେଇବୁ ଆଉ ମୁଁ ବି
ମୁଁ ଅରୁଆ ଚାଉଳ ଭେଦେଇ ରଖିଦେଇଛି। ଆଉ ନଡ଼ିଆ କାଟିକି ରଖିଛି।
ଟେଷ୍ଟ ଭଲ ଲାଗିଲା କି ନାହିଁ?
ଅରୁଆ ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିମି, ସନ୍ଧ୍ୟା ବେଳକୁ ଯାଇ ପିଠା କରିବି।
ସିଏ ହେଉଛି ଆକ୍ଚୁଆଲି ନଡ଼ିଆ ଆଉ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଲେ ସେ ଟିକେ କ'ଣ ପିଠା ଟିକେ ନରମ ହେବ, ଟିକେ ଫୁଲିବ।
ମୁଁ ଯାଏ ବୋଉଙ୍କର ଅଟା ପିଠା କରେ ଖାଇବା।
ପିଠି ପିଠି ଘଷି ଦେବୁ ଆନି। ଏଇ ପିଠି ଟିକେ ଘଷି ଦେ। ଏଇ ପିଠି ଘଷେ କରି ଆଣି ସେ କ'ଣ କରୁଛି ଆଣି?
ଚାଲ ମେରି ଘୋଡ଼େ ଟିକ୍ ଟିକ୍ ଟିକ୍।
ପିଠି ଟିକେ
ଆମ ବାଡ଼ିର ନୂଆ କ୍ଲିପ୍ ସବୁ ହେଇଛି, ଦେଖିଛି, ମାନେ ଚୁଟିର ନଡ଼ିଆ।
କୋଉଠି ହେଇଛି ଏଇଟା ଭାଇ? କ'ଣ କହୁନାହାନ୍ତି ସାଙ୍ଗମାନେ? ଇଏ ହେଲା ଝଟଝଟିଆ ସବୁଆଡ଼େ ଗାଁ ମାନେ ବିଲ ବାଟ। ଏଇଟା ହେଉଛି
ନୂଆ କ୍ଲିପ୍।
ନୂଆ କ୍ଲିପ୍।
ଗ୍ରୀନ୍ କଲର୍ ଆସୁଛି ଆଉ ଏଇ କଲର୍ ଆସୁଛି।
ଏଇଟା କି କଲର?
ଏଇଟା ମାଟିଆ, ଏଇଟା କ'ଣ ଘି କଲର୍।
ଘି କଲର।
ଏଇ କଲର୍ ଆସୁଛି। ଆଉ ଏଇ ଏମିତି ଚୁଟି ନେଇ ଏମିତି ନେଇଛି, ଏମିତି ମାରିଦେବେ, ଏଇଠି ରହିଲା। ହଁ, ଯୋଉଟାକି ମୋ ଶାଢ଼ୀର ଲାଗିଥିଲା, ମୁଁ କାଢ଼ିନି।
ଘଷି ଦେ କହିନି ନା, ଏଇଟା ମୁଁ ଦେଖ।
ମୁଁ ଟ୍ରାକ୍ଟର ଚଲେଇମି। ଆମର ଏଇଠି ଟ୍ରାକ୍ଟର, ତିନିଟା ଟ୍ରାକ୍ଟର ଆଇଛି, ଦେଖିଛନ୍ତି? ମୋର ନିଜର ତିନିଟା ଟ୍ରାକ୍ଟର।
କାହିଁ?
ଏଇ ରାସ୍ତାରେ।
ଘଷି ଦେନି କି? ହଉ ହଉ, ତ ଚକୋଲେଟ୍ ଦେ। ଘଷିତେ କହିନା କ'ଣ କହିନି?
ଘଷି ଦେନି ପା।
ମାରିଲି ମତେ ମାରିଲୁ ତ, ଦି ଚାରି ଜଣ ମାରି ରହିଥା। ଉଠି କ'ଣ କହୁନୁ କିଛି?
ମୁଁ ହେଉଛି ପିଠା କରିସାରିଲେ ହେଉଛି କରିକି ଦେଖେଇମି, ଆପଣମାନେ ଖାଇବେ ଆଉ ମୋତେ କହିବେ କେମିତି ହେଇଛି।
ସମସ୍ତଙ୍କ ଘର କତିକି ନେଇକି ଯିବୁ।
ନିଜେ କରିକି ଖାଇବେ, ମୁଁ କ'ଣ କରିକି ଦେମି ନା?
ଆଚ୍ଛା, କି ତୁ ଦଉନୁ ନେଇକି?
କେମିତି ଦେମି?
ନେଇକି ଯିବୁ ଘର।
ମୁଁ ସିନା ଦେଖେଇ ନା, ତାଙ୍କ ଘରେ ସେ କରିକି ଖାଇବେ।
ଆଚ୍ଛା, ଏଇ କଥା ବିଲେଇ ଯାହା କଥା ଯାହା ଯୋଉଟା କହିଲା ସେଟା।
ଆଉ ଆଜି ଝିଅର ହେଉଛି ମଙ୍ଗଳ ପାଗ। ଆପଣମାନଙ୍କୁ ମୁଁ ଗନି ସେଠିକି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି।
ଝିଅ ମଙ୍ଗୁଳେଇ ହେବ।
ବେଶୀ ନୁହେଁ, 2ରୁ 1 ମିନିଟ୍ ଛାଡ଼ିଲା ପରେ ତାକୁ ଦେଖିବେ।
ଗ୍ୟାସ୍ର କଲେ ଭଲ ହବ।
ଗ୍ୟାସ୍ ଆକ୍ଚୁଆଲି ଗ୍ୟାସ୍ଟା ସରିଯାଇଛି, ସେଥିପାଇଁ। ଯେଉଁ ପିଠା ବାବଦରେ ଅରୁଆ ଚାଉଳ ଆଉ ହେଉଛି ନଡ଼ିଆ ଆଉ
ନଡ଼ିଆ ତ କାଟିଲା ବେଳେ ଦେଖୁଥିଲି।
ନଡ଼ିଆ ତ କାଟିଲା ବେଳେ ଆପଣ ଦେଖେଇଥିଲି ଆପଣଙ୍କୁ। ଇଏ ନଡ଼ିଆ, ଅରୁଆ ଚାଉଳ ଆଉ କିଛି ଲୁଣ ଆଉ ଟିକେ ପାଣିଆ ଅଂଶ କରିକି, ଦେଖ ପାଣି କେତେ ପତଳା ଦେଖନ୍ତୁ, ଏତିକି ପତଳା କରିକି ତାକୁ ଧର ଆଜି କାଲି ଆମେ କରିଥିଲୁ ବେଳଓଳି, ଆଜି ସକାଳେ ସେଇଟା ଇଏ ହେଉଛି। ଦେଖନ୍ତୁ ସେ କେମିତି ବନଉଛି।
ଏତିକି ପାଣି ଆଉ ଏଗୁଡ଼ା କାଟିକି ରଖା ହେଇଛି।
ଇଏ ହେଉଛି ତା ଉପରେ ମ୍ୟାରିନେଟ୍ ହେବ।
ଧଣିଆ, କୋବି
ଧଣିଆ ପତ୍ର, ଓ ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା। ଷ୍ଟାର୍ଟ କର।
ଅଳ୍ପ ଟିକେ ତେଲ ପକେଇକି।
ଅଳ୍ପ ଟିକେ ତେଲ ପଡ଼ିଛି କଡ଼କରେ କଡ଼େଇରେ। ଗ୍ୟାସ୍ରେ ହେଲେ ଭଲ ହେବ।
ତାୱାରେ କରାହବନି, କଡ଼େଇରେ।
ଏଇଟା ହେଉଛି ଆକ୍ଚୁଆଲି ପିଠାଟା ତାୱାରେ ହେବ ନାହିଁ, କଡ଼େଇରେ ହେବ। ଏଇଟା
ଘୋଡ଼େଇକି ପକେଇବ, ପତଳା ହବ।
ଏରମ ପତଳା ଟିକେ କରି ସାଇଡ଼୍ରେ ଟିକେ ପତଳା ଆସିବ, ମଝିରେ ଟିକେ ମୋଟା ଆସିବ। ଫାଷ୍ଟ ଦେଖନ୍ତୁ, କୋବି ପଇଲା, ତାପରେ ଧଣିଆ ପତ୍ର, ପିଆଜ, କିଛି ଚପ୍ କଞ୍ଚା ଲଙ୍କା, ଟିକେ ଗାର୍ନିସିଂ ହେଇଗଲା। ଆଉ ଅଳ୍ପ ଟିକେ ଉପରେ ଲୁଣ, ଯଦି ସ୍ୱାଦ ଅନୁସାରେ ଲୁଣ ହେଇଥିବ ତ ଠିକ କଥା, ଯଦି ନ ହେଇଥିବ ଟିକେ ଉପରେ ଛିଞ୍ଚି ଦେବ।
ପିଆଜ ଅଲଗା ଲାଗିବ, ପିଆଜ କୋବିଟା ଅଲଗା ଲାଗିବ।
ହୁଁ ହୁଁ ତାପରେ ଘୋଡ଼େଇ ଦିଅନ୍ତୁ, ଉପରେ କିଛି ଘୋଡ଼େଇ ଦିଅନ୍ତୁ, ଥାଳି ହଉ ଯାହା ବି ହଉ। ଓଇ ଆମ ସ୍ପେଶାଲ ସେଫ୍।
ଦେଖ, ଧନିଆ ପତ୍ର ଛାଟନି କୋଉଠି ରହିବ?
ବେଶୀ ନୁହେଁ, 1 ମିନିଟ୍ରୁ 2 ମିନିଟ୍। ତାପରେ 2 ମିନିଟ୍ ପରେ ପିଠାଟାକୁ ଉଲ୍ଟା ଯିବ ନା ଉଲ୍ଟା ଯିବନି?
ଉଲ୍ଟା ହବ, କିନ୍ତୁ ମୋର ଟିକେ ଇଏ ହେଇଯାଇଛି, ଉଲ୍ଟା ହବ।
ଉଲ୍ଟା ହବନି?
ମୁଁ ତ ଉଲ୍ଟଉଛି ଖାଇବା ପାଇଁ ଭଲ।
ଉଲ୍ଟେଇନେ ଟିକେ କ୍ରିସ୍ପି ରହିବ ତ ତଳ ସାଇଡ଼୍ଟା, ନହେଲେ ନ ଉଲ୍ଟେଇନେ ଆକ୍ଚୁଆଲି ପିଠାଟା ଉଲ୍ଟା ଯାଏନି। ରାଇଟ୍ ସେଫ୍ କହିବେ, କୁହନ୍ତୁ ମ୍ୟାଡ଼ାମ୍। କୁହନ୍ତୁ, ଶୁଭେ ଶୁଭେ, କୁହନ୍ତୁ।
ଉଲ୍ଟା ଯାଏନି। ଆଉ ଏଟା ଟିକେ ବେଶୀ ପତଳା ହେଇଯାଇଛି, ତ ଉଲ୍ଟା ଦେଲେ ତା ଯୋଉ ମଝିରେ ଟିକେ ପାଣିଆ ଥିବ।
ଆଚ୍ଛା, ଏବେ ପୁରା ପିଠା ତିଆରି ହେଇଛି, କିନ୍ତୁ ପିଠାର ନାଁ ଜାଣିନାହାନ୍ତି। ମିକ୍ସ ଭେଜ୍ ପିଠା।
ମୁଁ ପିଜା।
ମିକ୍ସ ଭେଜ୍ ପିଠା। ଏହାର pizza type of pizza, right? ଏବେ ତ ଏବେ ତମ ପିଠା ହେଇছে।
ଯିଏ କିଣି ଭଲ ଲାଗେନି ତାକୁ ପିଜା, ସେ ଏଇଆ କରି ଖାଇଦବ।
ଏଟା ସିମ୍ପଲ୍ ରେସିପି।
ଇଏଟା କା ନେହାର ପସନ୍ଦ କଣ କଣ ନାନୀ ପିଜା।
ଟିକେ କ୍ରିସ୍ପି ପାଇଁ ହେଉଛି ଉଲ୍ଟେଇ ଦେଇଥିଲା। ଏବେ ପିଠାଟାକୁ ଦେଖନ୍ତୁ, ଆପଣମାନେ ଭଲ ଲାଗୁଛି? କରିକି ଖାଆନ୍ତୁ, ବହୁତ ଟେଷ୍ଟ। ମୋତେ ତ ଟେଷ୍ଟ ଲାଗିଛି। ମୁଁ ଫାର୍ଷ୍ଟ ଟାଇମ୍ ମୋତେ କରିଦେଇଥିଲା, ଆଉ ଆଜି ସେକେଣ୍ଡ ଟାଇମ୍। ପୁଣି ଗୋଟେ ପିଠା ତିଆରି ହେବ।
ଗୋଟିଏ କରିମି, ତାପରେ ମେଞ୍ଚେ ଜାଳ ପକେଇ ଦିଅନ୍ତି ନା, ତାକୁ ଦେଇ ଦେଇଥିଲି।
ପୁରା ରାଇଟ୍, ପୁରା ଏକଦମ ପିଜା ଟାଇପ୍ର ଦେଖାଯାଉଛି ଟିକେ ଟିକେ। ଆକ୍ଚୁଆଲି ଏକୁ ଗ୍ୟାସ୍ରେ କରିବାଟା ବହୁତ ଭଲ ଲାଗିବ, କାରଣ ଏଇ ଯେଉଁ ଚୁଲିରେ ଟିକେ ସ୍ପିଡ଼ ଜାଳ ହେଇଯିବ। ସ୍ଲୋ ଜାଳରେ ଏକୁ ମାନେ ଗ୍ୟାସ୍ରେ କରିବା ପାଇଁ ସୁବିଧା ହେବ। ଗ୍ୟାସ୍ଟା ସରିଯାଇଛି, ସେଥିପାଇଁ ଚୁଲିରେ କରାଯାଉଛି ଆଉ। ବାବା ତା ମାଆକୁ ମାରୁଛି ଦେଖ। ଇସ୍ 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 ଇସ୍, କାମୁଡ଼ି ଖାଇଦେଲା, ଖାଇଦେଲା, ଖାଇଦେଲା।
ମା କାଇଁ ମାରୁଛି? ବଦମାସ ନାହିଁ। ଗେଞ୍ଜି ଫେଞ୍ଜି କାଟି ଦେଇକି ପ୍ୟାଣ୍ଟ ପିନ୍ଧିକି ତାର ଏଇଟା ମୁଁ ବୁଲୁଛି, ଭାଉ ଆଉ ହଉଛି ବଦମାସ ନାହିଁ। ଓଇ ଏ ଓଇ ଓଇ, ମାର ତାକୁ, ମାର ମାର। ଓଇ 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 ଓଇ।